ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ଦନ୍ତା ହାତୀ ଆକ୍ରମଣରେ ଦେଓଗାଁ ରେଞ୍ଜ ନାରଙ୍ଗପୁର ଗାଁର ଦୁଶାସନ ଜେନା, ବୟସ 65 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
କାଳନ୍ଦୀ ଜେନା।
କ'ଣ ହେଇଛି ବାପା, କେମିତି କ'ଣ ହେଲା ଟିକେ କହିଲେ ଟିକେ।
ବାପା, ସକାଳୁ ଶୋଇଥିଲୁ ଆମେ, ସେ ଉଠିକି କେତେବେଳେ ପଳେଇ ଆସିଛନ୍ତି ଜଙ୍ଗଲ ଆଡ଼େ, ସେ ଝାଟି ଫାଟି 2 ଖଣ୍ଡ ନେବା ପାଇଁ। ଆଉ ଦେଖିଲା ବେଳକୁ ଆମେ ଖବର ପାଇଲୁ ଯେ ହାତୀ ମାରିଦେଇଛନ୍ତି। ସକାଳୁ ଏଇ ଆମେ ଆସିଛୁ ଆଉ।
କେମିତି ଜାଣିଲ ହାତୀ ମଲା ବୋଲି?
ଆଉ ଲୋକ କହିବାର, ଲୋକ ଫୋନ୍ କରିକି କହିଲେ, ଏଠିକାର ଲୋକ।
ଫରେଷ୍ଟ ବାଲା କ'ଣ ହାତୀ ଉଡ଼ୁଥିଲେ ଶୁଣିବାକୁ ମିଳୁଛି, କ'ଣ
ସିଏ ସେଇଟା ତ ଜାଣିଥିଲେ, ସେ ଜଙ୍ଗଲ ଆସିନଥାନ୍ତେ। ଆଉ ଫରେଷ୍ଟ ବାଲା ଦୌଡ଼ୁଛନ୍ତି ବୋଲି ଆମେ କେମିତି ଜାଣିବୁ? ସିଏ ବି ଜାଣିନେଇ, ବୁଢ଼ା ଲୋକ, ଘରେ ବସିବା ଅପେକ୍ଷା ସକାଳୁ ମନା କଲେ ସୁଦ୍ଧା ପଳେଇ ଆସିଲା। ଆମେ ଶୋଇଛୁ, ସେ ଭୋରୁ ଭୋରୁ ପଳେଇ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
ଚାହୁଁଛୁ?
କ'ଣଟା ମୁଁ ଚାହିଁବି, ସମସ୍ତେ ଇନକ୍ୱାରି କରାଯାଉ, ସବୁ ଅଫିସର ଆସନ୍ତୁ, ଇନକ୍ୱାରି କରାଯାଉ, ତାପରେ ଯାହା କରିବେ ଆଉ।
ବୃଦ୍ଧ ଜଣକ ଜାଳେଣୀ କାଠ ପାଇଁ ଗାଁ ନିକଟ ନୂଆ ବରିପାଳ ଜଙ୍ଗଲକୁ ଯାଇଥିବା ବେଳେ ଦଳି ଦେଇଥିଲା ଦନ୍ତା ହାତୀ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଦେଓଗାଁ ବନ ବିଭାଗ କର୍ମଚାରୀ, ଘସିପୁରା ପୋଲିସ ପହଞ୍ଚି ସବୁକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରଫୁଲ୍ଲ କୁମାର ଜେନା।
ଘରଟା କୋଉଠି?
ନାରଙ୍ଗପୁର।
କ'ଣ ହେଇଛି କହିଲେ, ଯୋଉ ସାର୍, କେମିତି କ'ଣ ଡେଥ୍ ହେଇଗଲା କି କ'ଣ?
ଡେଥ୍ ହେଇଗଲା। ଆମେ ତ ଶୋଇଥିନୁ, ତାକୁ ମନା କରୁଥିନୁ ଯିବୁନି, ସେ ଉଠିକିନା ସକାଳୁ ସାଇକେଲରେ ପଳେଇ ଆସିଲା। ଆସିଲା ଭିତରେ ତାପରେ ଏଇନା ଆମକୁ ଫୋନ୍ ଫାନ୍ କଲେ ଯେମିତି ଆମେ ଆସିନୁ, ଆସିକି ଦେଖିଲା ବେଳେ ହାତୀ ମାରିଦେଇଛି ଆଉ।
କେଉଁ ଜାଗାରେ?
ନୂଆ ବରିପାଳ ଖସାଣି ତଳେ।
ଆପଣ ଏଇ ଯୋଉ ସବୁକୁ ଛାଡ଼ୁନାହାନ୍ତି, ଫରେଷ୍ଟ ବାଲା ଆସୁଛନ୍ତି, କ'ଣ କେମିତି କ'ଣ ଚାହୁଁଛନ୍ତି ଆପଣ?
ଫରେଷ୍ଟ ବାଲା ତ କାହିଁ, ଫରେଷ୍ଟ ବାଲା ତ ଆଗରୁ ଆସିଥିଲେ, କାହିଁକି ମାରିଥାନ୍ତା କି?
ଆପଣ ଏବେ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବୁ? ପ୍ରଶାସନ କିଛି କରନ୍ତୁ, ତାପରେ ଆମେ ଲାଶ ଉଠେଇବୁ ଆଉ।
ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହେବା ସହ ଶୋକର ଛାୟା ଖେଳିଯାଇଛି।
ଫକୀରମୋହନ ସାହୁ।
କ'ଣ କ'ଣ ତୁମକୁ ବି ସେ ହାତୀ ତଡ଼ିଥିଲା ଆଉ ଗୋଟେ ପଟରେ, କେମିତି କ'ଣ ଟିକେ କହିଲେ ଟିକେ।
ସେଠି ମୁଁ ଏଇ ଜାଳ କାଠ ଏଇ ଛୋଟ ଯେ ହାଣିକି ପକେଇ ଦେଇଛନ୍ତି, ସେଇଟା ସଂଗ୍ରହ କରୁଥିଲି। ଆଉ ଗୋଟେ ଶୁଖିଲା ଥିଲା ପତ୍ର ସହିତ, ମୁଁ ହାଣିଲା ବେଳକୁ ସେଇଟା ଆବାଜ ହେଉଥିଲା, ଟିକେ ଟିକେ ହାତୀ ଆବାଜଟା ଶୁଭା ଯାଉଥିଲା। ମୁଁ କହିଲି ଗାଈ ଗୋରୁ ସବୁ ବୁଲୁଛନ୍ତି ଜଙ୍ଗଲରେ, ଆଉ ମୁଁ କହିଲି ଗାଈ କି ବଳଦ ହେଇଥିବ ଆଉ କ'ଣ। ଦୁଇଥର ଖଣ୍ଡେ ଅନେଇ ଦେଇଛି, ଆଉ ତିନିଥର ବେଳକୁ ଦେଖିଲି ହାତୀ ପୁରା ସାମ୍ନାକୁ ପଳେଇ ଆଇଛି। ମୁଁ ଏମିତି ମୋ ଜୀବନ ବିକଳରେ ମୁଁ ଧାଇଁକି ପଳେଇକି ବଞ୍ଚିଛି।
କେମିତି ଦେଖିଲ ମରିଗଲା ବୋଲି?
ଆଜ୍ଞା, ଏଠି କେବଳ ଶୁଣିବାକୁ ପାଇଲି। ମୁଁ ସେଠି ଯାଇକି ଘରେ ମୋତେ କହିଲେ ସେଠି ଗୋଟେ ଲୋକକୁ ମାରିଦେଇଛି। ମୁଁ ତା ମାନେ ତ ମୋତେ ବି ସୁଦ୍ଧା ମାରିଦେଇଥାନ୍ତା ସେତେବେଳେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।